ବାଜୁଛି ଶଙ୍ଖ ଘଣ୍ଟ, ବାଜୁଛି ଭଜନ। ସମସ୍ତଙ୍କ ଦୁଆରେ କଳସ ସ୍ଥାପନ କରାଯାଇଛି। ସମସ୍ତେ ଚାହିଁ ରହିଛନ୍ତି। କିଏ ଝାଡ଼ୁ କରୁଛି ତ କିଏ କ୍ଷୀର ଛିଞ୍ଚି ସ୍ଥାନକୁ ପବିତ୍ର କରୁଛି। କିଏ ଭକ୍ତିରେ ନାଚି ଉଠୁଛି ତ ଆଉ କିଏ ତ୍ରିଶୂଳ ଧରି ଆଗରେ ଚାଲୁଛି। କାହିଁକି ନା ସୋମନାଥଙ୍କୁ ପାଇବା ପାଇଁ ସୋମନାଥ ନେଇଛି ଶପଥ। ସେଦିନ ଥିଲା ପ୍ରଥମ ସୋମବାର। ଘରୁ ତ୍ରିଶୂଳ ଧରି ବାହାରିଥିଲେ ସୋମନାଥ ପାତାଳ ଗଙ୍ଗକୁ ଓ ଆଜି ହେଉଛି ଦ୍ୱିତୀୟ ସୋମବାର, ଗାଁକୁ ଫେରିଛନ୍ତି। ଆଜ୍ଞା ହଁ, 7 ଦିନରେ 60 କିଲୋମିଟର ଯାତ୍ରା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ ନିବାସୀ ସୋମନାଥ ବାଗ ନାଗବମରେ ବାହାରି ଦୀର୍ଘ 60 କିଲୋମିଟର ସଡ଼କ ଉପରେ ନାଗ ସାପ ପରି ଗୁରୁଣ୍ଡି ଗୁରୁଣ୍ଡି ଗଡ଼ି ଗଡ଼ି ଶିବଙ୍କ ଉପାସନା କରି ଗାଁକୁ ପହଞ୍ଚିଛନ୍ତି।
ହର ହର ମହାଦେବ। ନାଗବମ ଗଲି ପାତାଳଗୁଆଟୁ ଘଣ୍ଟିଗୁଡ଼ା। ଭଗବାନଙ୍କ ଲୀଳା ସବୁ। ଇଚ୍ଛା କିଛି ନି, ଭଗବାନ ଖାଲି ଭଲସେ ରଖିଥାଉ ଆଉ ଜଗତର ମଙ୍ଗଳ ହଉ। କଷ୍ଟ ତ ହୁଏ ବେଲେ ବେଲେ।
ଲାଗୁଥିଲା?
ଭଲ ଲାଗୁଥିଲା।
ଆଉ ଖାନା ପିନା କେନ୍ତା?
ଖାନା ପିନା ଖାଲି ରାତିରେ।
ଗୋଟେ ପହର। ଆଉ ଏବେ ଇଲଗେ ଆନିକରି ତ୍ରିଶୂଳ ଗାଡ଼ବାର ତାର ଉଦ୍ଦେଶ୍ୟ କାଣା?
ଇନେ ନୂଆ ମନ୍ଦିର ସ୍ଥାପନ ହେଲା।
ଆପଣ
ମାନସିକ ପର୍ଯ୍ୟନ୍ତ।
କାଣା?
ମନ୍ଦିର ବାବଦେ।
ମନସ୍କାମନା ପୂରଣ ନେଇ ଏକ ସପ୍ତାହ ମଧ୍ୟରେ ପାତାଳ ଗଙ୍ଗାରୁ ଘଣ୍ଟିଗୁଡ଼ା ଗ୍ରାମକୁ ପହଞ୍ଚିବା ସ୍ୱପ୍ନ ସଡ଼କ ଉପରେ ଗଡ଼ି ଗଡ଼ି ଅତିକ୍ରମ କରିଛନ୍ତି। ଦୃଢ଼ ମନୋବଳ ଏବଂ ଗ୍ରାମବାସୀଙ୍କ ଉତ୍ସାହ ପ୍ରଦାନ ଦ୍ୱାରା ତାଙ୍କ ଲକ୍ଷ୍ୟ ପଥରେ ଅତିକ୍ରମ କରିଛନ୍ତି। ଭଗବାନଙ୍କୁ ପାଇବା ପାଇଁ କଠିନ ପରିଶ୍ରମ ଏବଂ ତପସ୍ୟା କରିବା ପରମ୍ପରା ତ ପୂର୍ବରୁ ରହିଛି।
ମୋ ନାଁ ଖୁଟୁରାମ ସୁନାନୀ, ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଏଇଟା ତ ଶ୍ରାବଣ ମାସ, ଏନେ ଗୋଟେ ଆଧ୍ୟାତ୍ମିକ ମାହୋଲ ପୁରାପୁରି ସୃଷ୍ଟି ହେଇଛି। ଆଉ ଏଭଳିଆ ଗୋଟେ ମାହୋଲ ସୃଷ୍ଟି ହେବାର ପଛରେ ଏଇଟା ଅଛି ଯେ ଇନେ ଆମର ଜଣେ ଯୁବକ, ଅବିବାହିତ ଯୁବକ, 22-25 ବର୍ଷର ସୋମନାଥ ବାଗ, ସେ ପାତାଳ ଗଙ୍ଗାରୁ ଗଲା ସୋମବାର ଦିନ ପାଣି ଆଣିକିରି ଶିବ ମନ୍ଦିର ଗୋଟେ ଢାଳିଲେ, ଚନଲା ଶିବ ମନ୍ଦିରରେ। ସେ ରାତିରେ ତାଙ୍କେ ଗୋଟେ କାଣା ସ୍ୱପ୍ନ ହେଲା, କାଣା ଗୋଟେ ଭାବନା ହେଲା, ସାଙ୍ଗେ ସାଙ୍ଗେ ଗୋଟେ ସେ ତ୍ରିଶୂଲ ଧରିକିରି ଫେର୍ ପାତାଳ ଗଙ୍ଗା ପଲାଲେ, ଯେନ୍ଟାକି ଇନୁ 60 କିଲୋମିଟର ହେବା। ଆଉ ଗଲା ସୋମବାର ଦିନ ଠାରୁ ସେ ଗୋଟେ ଢାଲରେ ପାଣି ଧରିକିରି ଗଡ଼ି ଗଡ଼ିକିରି 60 କିଲୋମିଟର ଆସିକିରି ଆଜି 10:30ରେ ସେ ଇନାକେ ପହଞ୍ଚିଛନ୍। ଆଉ ପ୍ରଧାନୀ ଜଙ୍ଗଲର ଗୋଟେ ତାର ପାଦ ଦେଶରେ ଗୋଟେ ତ୍ରିଶୂଲଟା ସେ ସ୍ଥାପନା କରିଛନ୍। ଆଉ ସେ ଜାଗାରେ ଏଖା ମନ୍ଦିର ପ୍ରତିଷ୍ଠା ହେବା ଏବଂ ପ୍ରତିବର୍ଷ ପ୍ରଭୁ ଶିବଙ୍କର ଯେନ୍ ସବୁ ପୂଜା ପାଠ ହେସି, କୀର୍ତ୍ତି ହେସି, ସେ ସବୁ ବହୁତ ସୁନ୍ଦର ଭାବରେ ପାଳନ କରାଯିବା, ଏଇଭଳିଆ ଗୋଟେ ବ୍ୟବସ୍ଥା କରାହେଇଛି।
ତେବେ ଆଜି ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସୋମନାଥ ବାଗ। ଶ୍ରାବଣ ମାସର ପ୍ରଥମ ସୋମବାରଠାରୁ ଯାତ୍ରା ଆରମ୍ଭ କରି ଦ୍ୱିତୀୟ ସୋମବାର ଦିନ ନିଜ ଗ୍ରାମ ଶିବ ମନ୍ଦିରରେ ଜଳାଭିଷେକ କରିଛନ୍ତି। ଯାତ୍ରାରେ ଗ୍ରାମବାସୀମାନେ ସ୍ୱାଗତ କରିବା ସହ ଯାତ୍ରା ସମୟରେ ସଡ଼କକୁ ଝାଡ଼ୁ ମାରିବା, ଫଳ, ପୁଷ୍ପ, କ୍ଷୀର, ବେଲପତ୍ର, ନଡ଼ିଆ ଆଦି ଦେଇ ପୂଜା କରିଛନ୍ତି।
ଆଜ୍ଞା, ମୁଇଁ ମାନସିକ କରିଛେ, ମୁଇଁ ଏକ ବର୍ଷରୁ ମୁଇଁ ଯିବି, ମୋର୍ ଖୁସି ମନ୍ତି ମୁଇଁ ଯିବି ଆର୍ ପାତାଳ ଗଙ୍ଗାନୁ ପାଣି ଆଣିବି ବୋଲିକରି କହେଲା ଯେ ଆମେ ବେନୁ କି ବାବୁ ଆନି ପାରବୁ କେ ନେଇ, ମକେ ଭଗବାନ ଆନବେ ଯେନ୍ତା କରିବି, ଭଗବାନର କୃପାରୁ ଏ ବୋଲିକରି କହେଲା। ସେ ସମସ୍ତେ ଜାଲ ହେନ୍ତାଲେ ମା, ଆମ ପରିବାର ଯାଇକରି ଆମେ ପାଣି ଆନମୁ ବୋଲିକରି ସେ ମୋର୍ ବାବୁ କହେଲା। ଆମର୍ ପରିବାର ସବୁ, ଆମର୍ ପରା ସବୁ ଗନୁ ଆଉ ସେତିନୁ ପାଣି ଆନଲୁ। ଆମେ ଏକ ସପ୍ତାହ ଭିତରେ ଏଇଟା ପହଞ୍ଚିଛୁ।
ମୋର୍ ନାଁ ରମେଶ ବାଗ ଆଜ୍ଞା, ମୁଁ ଘଣ୍ଟିଗୁଡ଼ା ଆଜ୍ଞା। ଗଲା ସୋମବାର ଦିନ ଆଜ୍ଞା ଆମେ ପାତାଳଗଙ୍ଗା ଯାଇଥିନୁ ବୋଲ ପାଣି ଆଣି। ଘୁଣ୍ଡଲି ଘୁଣ୍ଡଲି ଆଜକେ ସେ ଗଲା ସୋମବାର ଏଇ ସୋମବାର ଏକ ସପ୍ତାହ ହେଇଗଲା ଆଜ୍ଞା ଆସବାଟା। ଆମେ ଯେନ୍ ଗାଁ ଆସିଲେ ବି ଆଜ୍ଞା ଫୁଲ୍ ପାନ୍ କରି ଖୁବ୍ ତୁଡ଼େ ପରଗୁଛ। ଏ କଥା ତ ମୋତେ ବାବୁ ନେଇ କହି ମକେ କହିଥିଲା ଆଜ୍ଞା ଗୋଟେ ଦିନ, ବାବା ମୁଇଁ ପାତାଳଗଙ୍ଗାରୁ ପାଣି ଆନବି। ମୁଇଁ ବାବୁ ସହଜ କଥା ନାଇଁ ସାର୍, ପାଣି ଆଣିନି ହେତ୍କି ଦୂର ଆନ, ଆମେ ତ ଚାଲି ଚାଲି ପାଇଦଲ ନାଇଁ ଆସୁଁ ଯେ ଗୋଡ଼ ଦରଦ ଦେସି ବୋଲି। ନାଇଁ ବାବା, ତମକେ ସଙ୍ଗ ଦେବ, ମୋର୍ ସାଙ୍ଗେ କେତେ ଲୋକ ଆସିବ, ତମେ ସେଟା ଦେଖବ ନା ବୋଲି ମୁଁ କହୁଥିଲା ବାବୁ।
ସୋମନାଥଙ୍କ ସ୍ୱପ୍ନ ଥିଲା ନିଜ ଗାଁରେ ତ୍ରିଶୂଳ ପୋତି ତା ଉପରେ ପାଣି ଢାଳିବି ବୋଲି। ଆଉ ଆଜି ତାହା ପୂରଣ ମଧ୍ୟ କରିଛନ୍ତି। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।